ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ହେଡ଼କ୍ୱାର୍ଟରରେ ଓଡ଼ିଶାରୁ ଆସିଥିବା ବିଜେପିର ନେତୃବୃନ୍ଦ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ବର୍ତ୍ତମାନ ମିଟିଂ ରାଷ୍ଟ୍ରୀୟ ହେଡ଼କ୍ୱାର୍ଟର ଏଠାରେ ଦିଲ୍ଲୀରେ ଚାଲିଛି। ଏଟା ଆଗାମୀ କିଛି ଘଣ୍ଟା ପାଇଁ ଚାଲିବ। ଏଥିରେ ଯାହା ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟିର ଯେଉଁ ଇଲେକ୍ଟ୍ରାଲ ପ୍ରିପେୟାର୍ଡନେସ୍ ରହିଛି ତା ଉପରେ କଥାବାର୍ତ୍ତା ହେବ। କିଛିଟା ସିଟ୍ ଉପରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବ, କାରଣ 195ଟି ସିଟ୍ ଆସିଲା ପରେ ଆଗାମୀ ଦିନରେ କିଛି ଦିନ ଭିତରେ ଆହୁରି 200ଟି ସିଟ୍ର ଯେଉଁ ଲିଷ୍ଟ ଅଛି ସେଟା ଆସିବାର ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଦିନଯାକ 10ଟି ରାଜ୍ୟ, ତାମିଲନାଡ଼ୁ ହେଉ, ମହାରାଷ୍ଟ୍ର ହେଉ, କେରଲା ହେଉ ଏବଂ ଓଡ଼ିଶା ସମେତ 10ଟି ରାଜ୍ୟରେ ଇଲେକ୍ଟ୍ରାଲ ପ୍ରିପେୟାର୍ଡନେସ୍କୁ ନେଇ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ମିଟିଂ ନେଉଛନ୍ତି, ତାରି କଢ଼ି ସ୍ୱରୂପ ଓଡ଼ିଶାର ମିଟିଂ ଚାଲିଛି ଏବଂ ଚାଲିବ। ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହେଲା, ଯାହା ସୂତ୍ରରୁ ଜଣାପଡ଼ୁଛି, ବିଜୁ ଜନତା ଦଳ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ହେବ କି ନାହିଁ ତା ଉପରେ ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫଇସଲା ନିଆଯାଇପାରେ ଏବଂ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଭୁବନେଶ୍ୱର ଏବଂ ବାଲେଶ୍ୱର ଭଳି କିଛି ସିଟ୍ରେ, ଗୁରୁତ୍ୱପୂର୍ଣ୍ଣ ସିଟ୍ରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ କିଏ ହେବେ ତା ଉପରେ ମଧ୍ୟ ମୋହର ଲାଗିପାରେ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଆମେ ଗଠବନ୍ଧନ କଥା ଦେଖିବା, ସେପଟେ ଭୁବନେଶ୍ୱରରେ ନବୀନ ନିବାସରେ ଦଳୀୟ ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ନେଇଥିଲେ ଏବଂ ଯାହା ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ହୁଏତ ଗଠବନ୍ଧନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସାଙ୍ଗରେ ହୋଇପାରେ। 14 ଏବଂ 41ର ଫର୍ମୁଲା ଭାରତୀୟ ଜନତା ପାର୍ଟି ଦେଇଛି ବିଜୁ ଜନତା ଦଳକୁ। 14ଟି ଲୋକସଭା ସିଟ୍ ମାଗିଛି ଏବଂ 41ଟି ବିଧାନସଭା ସିଟ୍ ଯଦି ଗଠବନ୍ଧନ ହୁଏ ମାଗିଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଚର୍ଚ୍ଚା ନିଶ୍ଚିତ ଭାବରେ ରହିଛି ଗଠବନ୍ଧନ ହେବ, କିନ୍ତୁ ଗଠବନ୍ଧନ ହେବ କି ନାହିଁ ଓଡ଼ିଶାରେ ତାହା ସବୁ ଜଣାପଡ଼ିବ ଯେତେବେଳେ ଏଠି ବିଜେପି ହେଡ଼କ୍ୱାର୍ଟରରେ ଚାଲିଥିବା ମିଟିଂ ସରିବ ଏବଂ ସେଠି ମିଟିଂ ସରିଛି। ହୁଏତ ଦୁଇ ଦଳ ପକ୍ଷରୁ ଯଦି ଗଠବନ୍ଧନ ହୁଏ ତାହେଲେ ଗୋଟିଏ ଜଏଣ୍ଟ ପ୍ରେସ୍ କନଫରେନ୍ସର ସମ୍ଭାବନା କାଲି ଦେଖାଯାଉଛି। ମୁଁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରୁ, ମୁଖ୍ୟାଳୟରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।